ବ୍ରହ୍ମାଜୀ ପ୍ରାର୍ଥନା କରୁଛନ୍ତି ଏବଂ ଭଗବାନ ବର୍ତ୍ତମାନ ସନ୍ତୁଷ୍ଟ ହେଇଛନ୍ତି ବ୍ରହ୍ମାଜୀଙ୍କ ପ୍ରାର୍ଥନାରେ। ଯେ ମନେ ଗୋଟେ ପ୍ରଶ୍ନ ଆସିପାରେ ଯେ ବ୍ରହ୍ମା ତ ସୃଷ୍ଟି ହେଲେ, ସୃଷ୍ଟି ହେଇ ସେ କେମିତି ପ୍ରାର୍ଥନା କରିବା ଆରମ୍ଭ କଲେ? ଆସୁଛି ନା ନାଇଁ ମନରେ ପ୍ରଶ୍ନ? ହଁ, ବ୍ରହ୍ମାଜୀ କହୁଛନ୍ତି, ଭଗବାନ କହୁଛନ୍ତି ବ୍ରହ୍ମା ଆଗକୁ ଆଗରେ କହିବେ, ହେ ବ୍ରହ୍ମା, ଯେ ତୁମେ ଯେତେବେଳେ ନିରାଶ ହେଇକି ମତେ ଖୋଜିଲ, ଆଉ ଯୋଉ ପଦ୍ମନାଡ଼ ଭିତରେ ଗଲ, ଅନ୍ତର ଆଭ୍ୟନ୍ତରକୁ ଗଲ, କିନ୍ତୁ ପାଇଲନି, ଯେତେବେଳେ ନିରାଶ ହେଲ, ସେତେବେଳେ ମୁଁ ତୁମ ହୃଦୟରେ ପ୍ରବେଶ କଲି। ଭଗବାନ ବ୍ରହ୍ମାଙ୍କ ହୃଦୟ ପ୍ରବେଶ କରିବାରୁ ବ୍ରହ୍ମାଙ୍କର କଣ ହେଲା? ସ୍ତୁତି ଆରମ୍ଭ ହେଲା। ତେଣୁ ସେଇ ପୁରାଣ ପୁରୁଷ ଭଗବାନ ସାମାନ୍ୟ ବିଶିଷ୍ଟ ନୁହନ୍ତି। ସେ ଅତିଶୟ ପ୍ରେମ ହାସ୍ୟରେ ନୟନ କମଳ ବିକଶିତ କରି ଏହି ବିଶ୍ୱର ଉଦ୍ଭବ ଏବଂ ମୋ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରି ଗାତ୍ରୋତ୍ଥାନ ପୂର୍ବକ ସୁମଧୁର ବାକ୍ୟ ଦ୍ୱାରା ମୋତେ କହିବାକୁ ଲାଗିଲେ। ମୋତେ କହିବ ମୋର ବିଷାଦ କଣ କଲେ, ଅପନୋଦନ କରିବାକୁ ଲାଗିଲେ। କହୁଛନ୍ତି ଯେ ସେଇ ପୁରାଣ ପୁରୁଷ ଭଗବାନ ସାମାନ୍ୟ ବିଶିଷ୍ଟ ନୁହନ୍ତି। ସାମାନ୍ୟ ବିଶିଷ୍ଟ ଶବ୍ଦର ଅର୍ଥ ହଉଛି ବିଶେଷଣ, ବିଶେଷ ମିଶିଲେ ବିଶିଷ୍ଟ ହୁଏ। ହଁ, ତେଣୁ ସେ ସାମାନ୍ୟ କରୁଣା ବିଶିଷ୍ଟ ନୁହନ୍ତି, ସାମାନ୍ୟ କରୁଣା ବିଶିଷ୍ଟ ନୁହନ୍ତି। ସେ ହେଉଛନ୍ତି କଣ? ସେ ଅତିଶୟ ପ୍ରେମ ହାସ୍ୟର ନୟନରେ, ଅତିଶୟ ପ୍ରେମ ହାସ୍ୟ ନୟନରେ କମଳ, ସରି, ଅତିଶୟ ପ୍ରେମ ହାସ୍ୟରେ ନୟନ କମଳ ବିକଶିତ କରି, ମାନେ ତା ମାନେ ପଦ୍ମ ଫୁଲ ପରି ତାଙ୍କର ଯୋଉ ନୟନ ତାକୁ ବିକଶିତ କରି ବିଶ୍ୱର ଉଦ୍ଭବ ଯେ ହଉଛି ବିଶ୍ୱର ଉଦ୍ଭବ, ଯାହା ଗୋଟେ ବିଶ୍ୱ ଉଦ୍ଭବ ହଉଛି, ଏବଂ ମୋ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରିବା ନିମିତ୍ତ, ବିଶ୍ୱକୁ ଉଦ୍ଭବ କରିବା ପାଇଁ ମୋ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରିବା ନିମିତ୍ତ ଗାତ୍ର ଶରୀର ଗାତ୍ର ଉତ୍ଥାନ ଶୋଇଥିଲେ ନା, ଗାତ୍ର ଉତ୍ଥାନ ପୂର୍ବକ ସୁମଧୁର ସ୍ୱରରେ ସେ ମୋର ବିଷାଦ ଅପନୋଦନ କରନ୍ତୁ। ଆପଣ ଉଠନ୍ତୁ, ମୋର ବିଷାଦ, ମୁଁ ଯୋଉ ବିଷାଦ କରୁଛି ତାହାକୁ କଣ କରନ୍ତୁ, ଦୂରୀକରଣ କରନ୍ତୁ। ତାପରେ ମୈତ୍ର କହିଲେ କଣ? ସୋସମବଂ ନିଶମେବ୍ୟଂ ତପୋ ବିଦ୍ୟା ସମାଧିଭିଃ ଯାବାନ ମନୋବଚ ସ୍ତୁତ୍ୱା ବୀର ରାମ ସଖିନବତ୍। କହୁଛନ୍ତି ଶ୍ରୀ ମୈତ୍ର ମୁନି କହିଲେ, ହେ ବିଦୁର, ଶ୍ରୀ ବ୍ରହ୍ମାଜୀ ତାଙ୍କର ଆବିର୍ଭାବ ସ୍ଥଳ ଗର୍ଭୋଦକଶାୟୀ ବିଷ୍ଣୁ ଭଗବାନ ଦେଖି ସାରିଲା ପରେ ତାଙ୍କର ମନ ବଚନ ଅନୁଯାୟୀ ତାଙ୍କର ଭଗବାନ କୃପା ଲାଭ ନିମିତ୍ତ ପ୍ରାର୍ଥନା କଲେ। ଏହିପରି ପ୍ରାର୍ଥନା କରି ସେ ମୌନ ହେଲେ, ଯେପରି ତାଙ୍କର ତପ ବିଦ୍ୟା ସମାଧି ଯୋଗୁଁ ସେ କ୍ଳାନ୍ତ ହୋଇପଡ଼ିଛନ୍ତି। ଭଗବାନ ପ୍ରାର୍ଥନା କଲା ପରେ ସେ କଣ କରୁଛନ୍ତି? ସେ କଣ କରୁଛନ୍ତି ନା ମୌନ ହେଲେ। ସେ ଶୁକଦେବ ଇଏ କହୁଛନ୍ତି ଯେ ମୈତ୍ର କହୁଛନ୍ତି, ହେ ବିଦୁର, ସେ ଯେପରି ତପସ୍ୟା ବିଦ୍ୟା ଜ୍ଞାନ ସମାଧି ଯୋଗୁଁ କ୍ଳାନ୍ତ ହୋଇପଡ଼ିଛନ୍ତି, ଏକଥା ସେ କହୁଛନ୍ତି। ତେଣୁ ସେଥିପାଇଁ ବ୍ରହ୍ମା କଣ ହେଲେ ନା ଚୁପ୍ ରହିଲେ। ତାପରେ ବ୍ରହ୍ମା କହୁଛନ୍ତି, ତାପରେ କଣ ହେଲା? ଅଥାଭିପ୍ରେତମ ଅନୁକ୍ଷଣ ବ୍ରହ୍ମଣ ମଧୁସୂଦନ ବିଷନ୍ନ ଚେତସ ତେନ କଳମ ବ୍ୟତି କରାମ୍ଭସା ଲୋକ ସଂସ୍ଥାନ ବିଜ୍ଞାନ ଆତ୍ମନ ପରୀକ୍ଷିତ ତମାହାଗାଧାୟ ବାଚଂ କଳମସ ସମୟନ୍ନିବ। ତେଣୁ ବ୍ରହ୍ମା ତାପରେ କଣ କହୁଛନ୍ତି? ମୈତ୍ର କହିଲେ, ହେ ବିଦୁର, ଏହାପରେ ଭଗବାନ ଦେଖିଲେ ବ୍ରହ୍ମା ବେଦ, ବ୍ରହ୍ମା ଦେବ ତ୍ରିଜଗାଦି ଲୋକ ସୃଷ୍ଟି ନିମିତ୍ତ ବିଜ୍ଞାନ ଲାଭ ନିମିତ୍ତ, ସରି, ବ୍ରହ୍ମା ଏହାପରେ ଭଗବାନ କହିଲେ ବ୍ରହ୍ମା ଦେବ ତ୍ରିଜଗାଦି ଲୋକ ସୃଷ୍ଟି ପରିପାଟିର ବିଜ୍ଞାନ ଲାଭ ନିମିତ୍ତ ଅତ୍ୟନ୍ତ ବିଷାଦଗ୍ରସ୍ତ ହୋଇଛନ୍ତି। ଦେଖିଲେ ଯେ ବ୍ରହ୍ମାଜୀ ବର୍ତ୍ତମାନ କଣ ହେଇଯାଇଛନ୍ତି, ଲୋକ ସୃଷ୍ଟି କରିବା ପାଇଁ ବିଜ୍ଞାନ, ଯୋଉ ବିଜ୍ଞାନ ବିଶେଷ ଜ୍ଞାନ ଲାଭ ନିମିତ୍ତ ଏବଂ ପ୍ରଳୟ ଜଳ ଦର୍ଶନରେ ଅତ୍ୟନ୍ତ ଦେଖିକି ତାକୁ ବିଷାଦଗ୍ରସ୍ତ ହେଇପଡ଼ିଛନ୍ତି। ସେ ମଧୁସୂଦନ ଏହା ଅବଗତ ହୋଇ ଜାଣିପାରି ସେ କହିବାକୁ ଆରମ୍ଭ କଲେ, ଗମ୍ଭୀର ବାକ୍ୟତା କହିଲେ, ବ୍ରହ୍ମାଙ୍କର କହିବାକୁ ଆରମ୍ଭ କଲେ ଯେପରିକି ବ୍ରହ୍ମାଙ୍କର କଣ ହବ ନା ଦୁଃଖ ଅପନୋଦନ ହବ, ମୋହ ଅପନୋଦନ କରି ହବ, ସେଇ କଥା ସେ କହିବାକୁ ଲାଗିଲେ। କଣ ବ୍ରହ୍ମା କହିଲେ? ଶ୍ରୀ ଭଗବାନ ଉବାଚ, ଭଗବାନ କଣ କହିଲେ? ମା ବେଦ ଗର୍ଭ ଗାସ୍ତନ୍ଦ୍ରି ସର୍ଗ ଉଦ୍ୟମହମାବହ।
ମୟା ପତିତଂ ହ୍ୟଗ୍ରେ ଯନ୍ମାଂ ପ୍ରାର୍ଥୟତେ ଭବାନ। କହୁଛନ୍ତି ହେ ବ୍ରହ୍ମାଜୀ, ଭଗବାନ କହିଲେ ହେ ବ୍ରହ୍ମା, ତତ୍ପରେ ଭଗବାନ କହିଲେ ହେ ବେଦଗର୍ଭ ବ୍ରହ୍ମା, ବିଷଣ୍ଣ ହୁଅ ନାହିଁ, ବିଷଣ୍ଣ ହୁଅ ନାହିଁ କିମ୍ବା ସୃଷ୍ଟି କ୍ରିୟା ସମ୍ପାଦନ କରିବା ନିମିତ୍ତ ଆତଙ୍କିତ ହୁଅ ନାହିଁ। ବିଷଣ୍ଣ ହୁଅ ନା କି ସୃଷ୍ଟି କ୍ରିୟା ସମ୍ପାଦନ କରିବା ପାଇଁ ଆତଙ୍କିତ ହୁଅ ନାହିଁ। ଯାହା ତୁମେ ମୋ ଠାରୁ ପ୍ରାର୍ଥନା କରୁଅଛ ତାହା ମୁଁ ତୁମକୁ ପୂର୍ବରୁ ଦେଇସାରିଛି, ତେଣୁ ତୁମେ ବ୍ୟସ୍ତ ହେବାର ନାହିଁ, ତମକୁ ଦିଆ ହେଇଯାଇଛି। ଯଥା ସମୟରେ କାଳର କ୍ରମ ଅନୁସାରେ ଏହା କଣ ହବ, ପ୍ରାଦୁର୍ଭାବ ହବ ଆଉ ପ୍ରକାଶିତ ହବ, ତୁମେ ବ୍ୟସ୍ତ ହେବା ନାହିଁ, ତାହା ମୋ ଦ୍ୱାରା ବି କଣ ମଞ୍ଜୁରୀ ପ୍ରାପ୍ତ ହେଇଯାଇଛି। ଏଇଭଳି ଭାବରେ ବ୍ରହ୍ମାଜୀ କି ଭଗବାନ କହୁଛନ୍ତି। ତାପରେ ପୁଣି କହୁଛନ୍ତି ବ୍ରହ୍ମାଜୀ କି, ହେ ବ୍ରହ୍ମା, ଭଗବାନ କହୁଛନ୍ତି ହେ ବ୍ରହ୍ମା, ଭୂୟସ୍ତ୍ୱଂ ତପାଦିଷ୍ଟ ବିଦ୍ୟା ଚୈବ ମଦାଶ୍ରୟାಂ ତାଭ୍ୟାମନ୍ତର ହୃଦି ବ୍ରହ୍ମନ୍ ଲୋକାନ୍ ରକ୍ଷସି ଅପାବୃତାତ୍। କହୁଛନ୍ତି ହେ ବ୍ରହ୍ମା, ଶୁଣ, ମୁଁ କଣ ତୁମକୁ କହୁଛି। ତୁମେ ପୂର୍ବ ପୁନର୍ବାର ତପସ୍ୟା ଆଚରଣ କର, ଯେମିତି ତପସ୍ୟା କରିଥିଲ ସେଇଭଳି ତପସ୍ୟା ଆଚରଣ ତୁମେ କର ଏବଂ ମୋର ଉପାସନା ସମ୍ବନ୍ଧୀୟ ବିଦ୍ୟା ଅଭ୍ୟାସ କର। ତେଣୁ ମୋର ଉପାସନା ସମ୍ବନ୍ଧୀୟ ମତେ କେମିତି ପୂଜା କରିବ, ମତେ କେମିତି ଭକ୍ତି କରିବ, ଏ ସମ୍ବନ୍ଧୀୟ ବିଦ୍ୟା ତୁମେ ଆରମ୍ଭ କର। ଏ ଉଭୟ ଦ୍ୱାରା କଣ କଣ ନା ତପସ୍ୟା ଆଚରଣ ଦ୍ୱାରା ଏବଂ ଉଭୟ ଏବଂ ଉପାସନା, ମୋ ସମ୍ବନ୍ଧୀୟ ଉପାସନା ଦ୍ୱାରା କଣ ହବ, ତୁମ ହୃଦୟରେ ପୃଥିବୀ ଆଦି ଲୋକ ସକଳ ଅନାବୃତ ରୂପେ ଦେଖିପାରିବ। ତୁମେ କେମିତି ନା ଏଇଭଳି ଦ୍ୱାରା କଣ ଦିଟା କଥା ଯୋଉ କଣ ତପସ୍ୟା ଦ୍ୱାରା ପୁନର୍ବାର ତପସ୍ୟା, ମୁଁ ଯୋଉ କହିଥିଲି ତପସ୍ୟା, ସେମିତି ତପସ୍ୟା କର, ପୁଣି ମୋ ସମ୍ବନ୍ଧୀୟ ଉପାସନା ବିଦ୍ୟା ଅଭ୍ୟାସ କର। ଏବଂ ଉଭୟ ଏଇ ଦୁଇଟି ଦ୍ୱାରା ତୁମେ କଣ ହବ, ଲାଭ କଣ କରିବ, ପୃଥିବୀ ଆଦି ଲୋକ ସକଳ ଅନାବୃତ ରୂପେ ଦେଖିପାରିବ। ତମର ବର୍ତ୍ତମାନ ଆବୃତ ହେଇଯାଇଛି, ତ ଅନାବୃତ ଭାବେ ସବୁ ଦେଖିପାରିବ। ତାହା ତୁମେ ପ୍ରକାଶ କର। ତୁମେ ତାହା ଏଇ ଦିଟା ଅଭ୍ୟାସ କର। ଗୋଟେ କଣ ହଉଛି ତପସ୍ୟା, ଆଉ ପୁଣି ଆଉ ଗୋଟେ ହଉଛି ମୋ ସମ୍ବନ୍ଧୀୟ ମୋ ଉପାସନା ସମ୍ବନ୍ଧୀୟ ବିଦ୍ୟା। ତପସ୍ୟା ଜୀବନରେ ହଉଛି କଣ ନିହାତି ଦରକାର। ତପସ୍ୟା ନହେଲେ କଣ ହବ ନା ବେଶୀ ସାଧନ କରିହେବନି। ଚାଣକ୍ୟ ମହର୍ଷି କହିଛନ୍ତି, ଚାଣକ୍ୟ ପଣ୍ଡିତ କହିଛନ୍ତି, ଯଦ୍ଦୂରଂ ଯଦ୍ଦୂରାରାଧ୍ୟଂ ଯଦ୍ଦୂରେ ବ୍ୟବସ୍ଥିତಂ ତତ୍ସର୍ବଂ ତପସ୍ୟା ସାଧନ ତପ ହି ଦୂରତିକ୍ରମ। ଯଦ୍ ଦୂରಂ, ଯାହା ଦୂରରେ ଅବସ୍ଥିତ, ଯାହା ଦୂରାରାଧ୍ୟ ପାଇବା ପାଇଁ ବହୁତ କଷ୍ଟସାଧ୍ୟ, ତତ୍ସର୍ବଂ ତପସ୍ୟା ସାଧନ, ତାହା ସବୁ ତପସ୍ୟା ଦ୍ୱାରା ସାଧନ କରିହେବ। ତପ ହି ଯଦ୍ଦୂରାରାଧ୍ୟଂ ଯଦ୍ଦୂର ବ୍ୟବସ୍ଥିତಂ ତତ୍ସର୍ବଂ ତପସ୍ୟା ତପ ହି ପରମ, ତପ ହି ପରମ, ତପସ୍ୟା ହଉଛି ପରମ ଶ୍ରେଷ୍ଠ। ତପସ୍ୟା ବ୍ରହ୍ମାଜୀ ମଧ୍ୟ କହୁଛନ୍ତି ଭଗବାନ ତୁମେ ତପସ୍ୟା କର, ତପ ହିଁ ଦୂରତିକ୍ରମ। ତପସ୍ୟା ଦୂର ମାନେ ଦୂର ବସ୍ତୁକୁ ଅତିକ୍ରମ କରିବ, ଯେତେ କଷ୍ଟ କଠିନ ସାଧ୍ୟ ଜିନିଷ ହଉ ନା କାହିଁ ତପସ୍ୟା ଦ୍ୱାରା ତାହା କଣ ହେଇଯିବ, ଅତିକ୍ରମ କରିବ। ତପସ୍ୟା କର। ତାପରେ କହୁଛନ୍ତି ବ୍ରହ୍ମାଜୀକୁ, ବ୍ରହ୍ମା ତଦାତ୍ମନି ଲୋକେ ଚ ଭକ୍ତି ଯୁକ୍ତ ସମାହିତ ଦ୍ରଷ୍ଟାସି ମାଂ ତତଂ ବ୍ରହ୍ମନ୍ ମୟି ଲୋକ ତୁମାତ୍ମନଃ। ହେ ବ୍ରହ୍ମା, ତତ୍ପରେ ଯେତେବେଳେ ତୁମର ସୃଜନୀ କ୍ରିୟା, ଯେତେବେଳେ ତୁମର ସୃଜନୀ କ୍ରିୟା ମଧ୍ୟରେ ଭକ୍ତିଯୁକ୍ତ ହେବ, ତମେ ସୃଷ୍ଟି କରିବ ଯୋଉ କ୍ରିୟା, ଯୋଉ କାର୍ଯ୍ୟଟି କରିବ, ସେତେବେଳେ ଭକ୍ତିଯୁକ୍ତ ହେବ, ସେତେବେଳେ କଣ ହବ, ସେତେବେଳେ ତୁମେ ମୋତେ ତୁମଠାରେ ଏବଂ ସମଗ୍ର ବ୍ରହ୍ମାଣ୍ଡ ଦେଖିପାରିବ, ଏବଂ ତୁମେ ମଧ୍ୟ ଦେଖିପାରିବ ଯେ ତୁମେ ନିଜେ ସମଗ୍ର ବ୍ରହ୍ମାଣ୍ଡ ଏବଂ ଜୀବ ସକଳ ସମସ୍ତେ ମୋ ଠାରେ ଅଛନ୍ତି। ମୋ ଠାରେ କଣ ଦେଖିବ ତୁମେ? ତୁମେ ଯେତେବେଳେ ତମର କାର୍ଯ୍ୟ ଯେତେବେଳେ ଭକ୍ତିଯୁକ୍ତ ହେଇଯିବ, ତୁମେ କଣ ଦେଖିବ ନା ତୁମେ ଦେଖିବ କଣ, ସେତେବେଳେ ତୁମେ ଯେତେବେଳେ ଦେଖି ତୁମର ସୃଜନ କ୍ରିୟା ମାଧ୍ୟମରେ ଭକ୍ତିଯୁକ୍ତ ହେଇଯିବ, ସେତେବେଳେ ତୁମେ ମୋତେ ତୁମଠାରେ ଦେଖିବ, ମୁଁ ତୁମ ହୃଦୟରେ ବାସ କରିଛି ଦେଖିବ, ଏବଂ ସମଗ୍ର ବ୍ରହ୍ମାଣ୍ଡରେ ଦେଖିପାରିବ। ଏବଂ କଣ ହେବ, ସମଗ୍ର ବ୍ରହ୍ମାଣ୍ଡରେ ମୁଁ ବାସ କରି ଦେଖିପାରିବ, ଏବଂ ତୁମେ ମଧ୍ୟ ଦେଖିବ ଯେ ତୁମେ ନିଜେ ସମଗ୍ର ବ୍ରହ୍ମାଣ୍ଡ ଏବଂ ଜୀବ ମୋ ଭିତରେ ଅଛନ୍ତି, ଏଇଭଳିଆ ତୁମେ ଦେଖିପାରିବ। ତୁମେ ଏଇଭଳିଆ ତପସ୍ୟା ଆରମ୍ଭ କର। ଏଇଭଳି ଭାବରେ ବ୍ରହ୍ମାଜୀଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଭଗବାନ। ତାପରେ କହୁଛନ୍ତି ଯଦା ତୁ ସର୍ବଭୂତେଷୁ ଦାରୁଷୁ ଅଗ୍ନିମିବ ସ୍ଥିତಂ ପ୍ରତିଚକ୍ଷିତ ମାଙ୍ଗଲୋକେ ଜହ୍ୟାତ ତହିର୍ ଏବ କଳମସମ୍। ଯେପରି କାଷ୍ଠର ଅଗ୍ନି ଥାଏ, କେମିତି ଦେଖିବ? କେମିତି ମୁଁ କେମିତି ପ୍ରକାଶ ପାଉଛି ନା, ଯେପରି କାଷ୍ଠରେ ଅଗ୍ନି ଥାଏ, ଅଗ୍ନିରେ କାଠ, କାଷ୍ଠରେ ଅଗ୍ନି ନଥିଲେ କେବେ କାଠ କଣ ହବ? ଅଗ୍ନି ସଂଯୁକ୍ତ ହବନି ଯଦି ଅଗ୍ନି ଥାଏ। କିନ୍ତୁ ପଥରରେ ଅଗ୍ନି ନାହିଁ, ତଥାପି ଅଗ୍ନି ସଂଯୁକ୍ତ ହେଇଛି କି ନାହିଁ? କାଷ୍ଠରେ ଅଗ୍ନି ଅଛି, ତେଣୁ ଅଗ୍ନି ସଂଯୁକ୍ତ ହଉଛି। ଯଦା ତୁ ସର୍ବଭୂତେଷୁ ଦାରୁଷୁ ଅଗ୍ନି ଇବସ୍ଥିତମ ପ୍ରତିଚକ୍ଷିତ ମାଂ ଲୋକେ ଜହ୍ୟାତ ତହିରି ଏବଂ କର୍ମସ। ଯେପରି କାଠରେ ଅଗ୍ନି ଥାଏ, ଠିକ ସେହିପରି ମୁଁ ସର୍ବତ୍ର ଅଛି। ତୁମେ ମୋତେ ଯେତେବେଳେ ସମସ୍ତ ଜୀବଠାରେ ତଥା ସମଗ୍ର ବ୍ରହ୍ମାଣ୍ଡ ଦେଖିବାକୁ ପାଇବ, ସେତେବେଳେ ତୁମେ ଯେତେବେଳେ କଣ ହବ, ମତେ ତୁମେ ଯେତେବେଳେ ସମସ୍ତ ଜୀବଠାରେ ଦେଖିବ, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ଯାହା ଯାହା ନେତ୍ର ପଡ଼େ ଭାଇ ଇଷ୍ଟଦେବ ସ୍ମୃତି। ତେଣୁ ତୁମେ ଯେତେବେଳେ କଣ ହବ ନା, ମତେ ସମସ୍ତ ଜୀବଠାରେ ଦେଖିବ ତଥା ସମଗ୍ର ବ୍ରହ୍ମାଣ୍ଡ ଦେଖିବାକୁ ପାଇବ, ସେତେବେଳେ ତୁମେ ଜାଣିବ ଯେ ତୁମ ଦୃଷ୍ଟି, ତମ ଦିବ୍ୟ ଦୃଷ୍ଟି, ସେତେବେଳେ ସେ ଦିବ୍ୟ ଦୃଷ୍ଟିରେ ତୁମେ ସମସ୍ତ ପ୍ରକାର ମାୟା ମୋହରୁ ମୁକ୍ତ ହୋଇବା ପାଇଁ ସକ୍ଷମ ହୋଇପାରିବ। ଦିବ୍ୟ ଦୃଷ୍ଟି ଲାଭ କରିବ, ସେତେବେଳେ ମାୟା ମୋହରୁ ମୁକ୍ତ। ମାୟା ମୋହରୁ ମୁକ୍ତ ହେବାର ଉପାୟ ହେଉଛି ଦିବ୍ୟ ଦୃଷ୍ଟି ଲାଭ କରିବା, ଅର୍ଥାତ୍ ଭଗବାନ ସର୍ବତ୍ର ବିଦ୍ୟମାନ। ଏଇଟା କଣ ଆଜିକାଲି ଭିତରେ ହେଇଯିବ? ହରେ କୃଷ୍ଣ। ଭକ୍ତିର ପରିପକ୍ୱ ଅବସ୍ଥାରେ ହୁଏ। ଯେମିତି ପ୍ରହ୍ଲାଦ ମହାରାଜ ହେଇଥିଲା ପରିପକ୍ୱ ଅବସ୍ଥା, ସେ ସେତିକି ହବ। ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶିପୁ କହିଲେ ଖମ୍ବରେ ଭଗବାନ, ହଁ ସର୍ବତ୍ର ଦେଖୁଥିଲେ ନା, ପରିପକ୍ୱ ଅବସ୍ଥାରେ ହିଁ ଦେଖି ହବ, ନହେଲେ ହବନି। ଭକ୍ତିର ପରିପକ୍ୱ ଅବସ୍ଥାରେ, ପରିପକ୍ୱ ମ୍ୟାଚୁର ଷ୍ଟେଜରେ, ସେତେବେଳେ ସେ ଦିବ୍ୟ ତୁମେ ସମସ୍ତ ପ୍ରକାର ମାୟା ମୋହରୁ ମୁକ୍ତ ହେବା ପାଇଁ ସକ୍ଷମ ହୋଇପାରିବ। ଯେତେବେଳେ ଭଗବାନ ସର୍ବତ୍ର ଦେଖିପାରିବ ଜଣେ, ସେତେବେଳେ ସେ ମାୟା ଶୋକରୁ, ମାୟା ମୋହରୁ ମୁକ୍ତ ହେଇପାରିବ। ଭଗବାନ ଏଇଟା କହୁଛନ୍ତି। ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯେହେତୁ ଭଗବତ ଶକ୍ତି ସର୍ବତ୍ର ବିଚ୍ଛୁରିତ, ତେଣୁ ଏଇ ଶୁଦ୍ଧ ଆତ୍ମା ବା ଭକ୍ତ ସବୁ ବସ୍ତୁକୁ ଭଗବତ ସମ୍ବନ୍ଧୀ ଦେଖିପାରିବ ଏବଂ ସେଥିପାଇଁ ତାହାର ବାହ୍ୟ ଆବରଣ ପ୍ରତି ଆସକ୍ତି ନଥାଏ। ବ୍ୟକ୍ତିର ଏ ପ୍ରକାର ଶୁଦ୍ଧ ପରମାର୍ଥିକ ଧାରଣା ହେଲେ ସେ ସମସ୍ତ ପ୍ରକାର ଭୌତିକ ସଂସ୍ପର୍ଶ ଜନିତ ଦୋଷରୁ ମୁକ୍ତ ହୋଇପାରିବ। ଏକ ଶୁଦ୍ଧ ଭକ୍ତ କେବେ ହେଲେ କୌଣସି ପ୍ରକାର ପରିସ୍ଥିତି ଭଗବତ ସ୍ପର୍ଶକୁ ବିସ୍ମୃତ ହୋଇପାରେ ନାହିଁ। ଏହା ମନେ ରଖନ୍ତୁ। ଭଗବାନ କହୁଛନ୍ତି, ବ୍ରହ୍ମା, ତୁମେ ମତେ ଯେତେବେଳେ ସମସ୍ତ ଜୀବଠାରେ ତଥା ସମଗ୍ର ବ୍ରହ୍ମାଣ୍ଡ ଦେଖିବାକୁ ପାଇବ, ସେତେବେଳେ ସେ ଦିବ୍ୟ ତୁମେ ଜାଣିବ ତୁମେ ଦିବ୍ୟ ଦୃଷ୍ଟି ଲାଭ କରିଛ। ଏଇ ଦିବ୍ୟ ଦୃଷ୍ଟି ଦ୍ୱାରା ତୁମେ କଣ ମାୟା ମୋହରୁ ମୁକ୍ତ ହୋଇପାରିବ। ଏଇଟା ମନେ ରଖ, ଏଇଟା କହୁଛନ୍ତି। ତାପରେ କହୁଛନ୍ତି ବ୍ରହ୍ମାଜୀ କହୁଛନ୍ତି, ହେ ପ୍ରଭୁ, ହେ ବ୍ରହ୍ମାଜୀ, ଏବେ ଆହୁରି ଗୋଟେ କଥା ଶୁଣ ଯେ ଯଦା ରହିତାତ୍ମନଂ ଭୂତେନ୍ଦ୍ରିୟ ଗୁଣାଶୟ ହି ସ୍ୱରୂପେଣ ମାୟୋପେତଂ ପଶ୍ୟନ୍ ସ୍ୱରାଜಂ ରିଚ୍ଛତି। ଯେତେବେଳେ ତୁମେ ସ୍ଥୂଳ ଲିଙ୍ଗ ବା ଲିଙ୍ଗ ମାନେ ସୂକ୍ଷ୍ମ, ଯେତେବେଳେ ତୁମେ ସ୍ଥୂଳ ଓ ଲିଙ୍ଗ ଶରୀର ଧାରଣାରୁ ମୁକ୍ତ ହେବ, ଦିଟା ଧାରଣା ଅଛି, ଗୋଟେ ହଉଛି ସ୍ଥୂଳ ଶରୀର ଧାରଣା, ଗୋଟେ ହଉଛି ସୂକ୍ଷ୍ମ ଶରୀର ଧାରଣା, ଦି ପ୍ରକାର ଧାରଣା ଅଛି। ଯେତେବେଳେ ତୁମେ ସ୍ଥୂଳ ଓ ଲିଙ୍ଗ ଶରୀର ଧାରଣା ମୁକ୍ତ ହେବ ଏବଂ ଯେତେବେଳେ ତୁମର ଇନ୍ଦ୍ରିୟଗଣ ଭୂତ ପ୍ରକୃତ ଗୁଣ ପ୍ରଭାବରୁ ମୁକ୍ତ ହେଇଯିବେ, ଭୂତ ପ୍ରକୃତିର ଗୁଣ ପ୍ରଭାବରୁ ମୁକ୍ତ ହେଇଯିବେ ଇନ୍ଦ୍ରିୟ ଗୁଡାକ, ସେତେବେଳେ ତୁମେ ମୋ ସଂଯୋଗରେ ତୁମର ଶୁଦ୍ଧ ରୂପ ଅନୁଭବ ହୋଇପାରିବ, ତୁମ ସ୍ୱରୂପ ଶୁଦ୍ଧ ରୂପଟା ଅନୁଭବ ହୋଇପାରିବ। ସେ ସମୟରେ ତୁମେ ଶୁଦ୍ଧ ଚେତନା ସ୍ଥିତ ହେବ। ତେଣୁ ଯେତେବେଳେ ଶୁଦ୍ଧ ରୂପ ଅନୁଭବ ତମର ହେବ, ତୁମେ ଶୁଦ୍ଧ ଚେତନା ସ୍ଥିତ ପାଇପାରିବେ ଜାଣିବ। ତେଣୁ ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ମୁକ୍ତ ହେବାର ଅଛି। ହରେ କୃଷ୍ଣ, କେତେ ସୁନ୍ଦର କଥା ଏଇଟା। ତାପରେ କହୁଛନ୍ତି, ନାନା କର୍ମ ବିତାନେନ ପ୍ରଜା ବହ୍ୱି ଶୁଶ୍ରୂକ୍ଷତଃ ନାତ୍ମା ସିଦତି ଅସ୍ମି ତେ ବର୍ଷୟାନ୍ ମଦନୁଗ୍ରହ। କହୁଛନ୍ତି, ହେ ବ୍ରହ୍ମା, ତୁମେ ନାନାବିଧ କର୍ମ ବିସ୍ତାର ପୂର୍ବକ ବହୁ ପ୍ରକାର ପ୍ରଜା ସୃଷ୍ଟି କରିବାକୁ ଇଚ୍ଛା କରିଅଛ, ତେଣୁ ସେଥିରେ ତୁମର ଆତ୍ମା ମନ କେବେ ହେଲେ ଅବସନ୍ନ ହେବ ନାହିଁ। କାହିଁକି? କାରଣ ଏ ବିଷୟରେ ମୋର ଅତିଶୟ ଅନୁଗ୍ରହ ଅଛି। ମୁଁ ତୁମକୁ ଅନୁଗ୍ରହ କରୁଛି, ବିଷୟରେ ଲିପ୍ତ ହେଲେ ମଧ୍ୟ ବିଷୟ ତୁମକୁ କଣ ହବନି, କେବେ ସ୍ପର୍ଶ କରିବ ନାହିଁ। ହଁ, ତେଣୁ ବ୍ୟକ୍ତି ଯୋଉ ଭାବୁଛ, ଯୋଉ ଭକ୍ତ ଯଦି ବୈରାଗ୍ୟ ଦେଖାଉଛନ୍ତି, ତମେ ଭାବୁଛ କଣ ଏଇଟା କଣ ଭକ୍ତିର ଏଇଟା କଣ ସଠିକ ରାସ୍ତା କି? ମନା କରୁଛନ୍ତି ଏଠି ଯେ କୃଷ୍ଣ ପ୍ରୀତ୍ୟର୍ଥରେ ତମେ ମାନେ ଭୋଗ, କୃଷ୍ଣ ପ୍ରୀତ୍ୟର୍ଥରେ ଭୋଗ ଗ୍ରହଣ, ଭୋଗ ତ୍ୟାଗ, ବିଷୟ ଗ୍ରହଣ, ବିଷୟ ତ୍ୟାଗ, ତାହେଲେ ଭକ୍ତି। କୃଷ୍ଣ ବିଷୟରେ କୃଷ୍ଣ ପ୍ରୀତି ବିଧାନ ପାଇଁ ତୁମେ କରୁନ, ତମ କରୁନ ଏସବୁ ଜିନିଷ। ଭୋଗ ଗ୍ରହଣ କର କୃଷ୍ଣ ପ୍ରୀତି ବିଧାନ ପାଇଁ, ଭୋଗ ତ୍ୟାଗ କର କୃଷ୍ଣ ପ୍ରୀତି ବିଧାନ ପାଇଁ। ତମେ ଠିକ ସେଟା କରୁନ, ତାହେଲେ କଣ ତମେ ଏଇଟା କଣ ନା ପ୍ରକୃତ ବୈରାଗ୍ୟ ନୁହେଁ ଏଇଟା। ତାହେଲେ ଆମର ଭକ୍ତି ହଉଛି କଣ, କୋଉ ଭକ୍ତି, କୋଉ ପ୍ରକାର ବୈରାଗ୍ୟ? ଯୁକ୍ତ ବୈରାଗ୍ୟ। କୃଷ୍ଣ ପ୍ରୀତି ବିଧାନ ପାଇଁ ଆମେ ସବୁ କରିବା, କୃଷ୍ଣ ପ୍ରୀତି ବିଧାନ ସବୁ କରାଯାଇପାରେ, ଏଇଟା ଯୁକ୍ତ ବୈରାଗ୍ୟ। ଏଇଟା ଯଦି କୃଷ୍ଣ ପ୍ରୀତି ବିଧାନ ନ କରି ବୈରାଗ୍ୟ ଆସେ ଦେଖିଲେ ଲାଭ କିଛି ହବନି। ଜଣେ ଜଣେ ଭକ୍ତି ଠାକୁର ମହାରାଜ କହିଛନ୍ତି, ଅରେ ଦୁଷ୍ଟ ମନ, ତୁମେ କିସେର ବୈଷ୍ଣବ, ନିର୍ଜନତରେ ନିର୍ଜନ ରେଖରେ ପ୍ରତିଷ୍ଠାର ତରେ ତବ ହରିନାମ କେବଳ କହିଥବ। ନିର୍ଜନର ତାର ବସିକି ନିଜ ପ୍ରତିଷ୍ଠା ପାଇଁ ତୁ କଣ ହରିନାମ କରି ତୁ କହିଥବ ମାତ୍ର। ଅର୍ଥ ଆମର ହଉଛି କଣ, ଆମର କଥା ହଉଛି କଣ, ହୃଷିକେଣ ହୃଷିକେଶ ସେବନ ଭକ୍ତି ଉଚ୍ୟତେ। ଆମର ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ ଭଗବାନଙ୍କ ସେବା କରିବା ଉଚିତ। ଆମର ଆଗରୁ ପଢୁଥିଲା, ଆମେ କହିଛି ମୁଁ। ଇନ୍ଦ୍ରିୟ ମାନେ ଯଦି ଭଗବାନ ସେବାରେ କଣ ବିନିଯୁକ୍ତ ହେଇଯିବେ, ତାହେଲେ ସେତେବେଳେ କଣ ହବ, ଇନ୍ଦ୍ରିୟ ମାନଙ୍କର ଆଉ ପ୍ରକୋପ ରହିବ ନାହିଁ। ଯେମିତି ବିଷଧର ସାପର ଦାନ୍ତ ଭାଙ୍ଗି ଯାଇଥାଏ। ଋଷିମାଦ୍ୟଂ ବିଭ୍ରାନ୍ତି ରଜୋ ଗୁଣ ଜନମନୋମୟି ନିବଧଂ ନିର୍ବଧଂ ପ୍ରଜା ସଂସୃଜତୋପି ତେ। କହୁଛନ୍ତି ହେ ବ୍ରହ୍ମା, ତୁମେ ଆଦ୍ୟ ଋଷି। ବ୍ରହ୍ମା ହଉଛନ୍ତି, ଭଗବାନ କହୁଛନ୍ତି ଆଦ୍ୟ ଋଷି ବ୍ରହ୍ମାଙ୍କୁ। ଋଷିମାଦ୍ୟ ନ ବିଭ୍ରାନ୍ତି, ହେ ଋଷି ଆଦ୍ୟ, ଋଷିମାନଙ୍କର ଆଦ୍ୟ, ତୁମେ ପ୍ରଜା ସୃଷ୍ଟି କରିବାକୁ ଇଚ୍ଛା କରୁଥିଲେ ସୁଦ୍ଧା ଯେହେତୁ ତୁମର ମନ ମୋ ଠାରେ ନିବିଷ୍ଟ ହୋଇଅଛି, ତେଣୁ ପାପ ପ୍ରସବକାରୀ ରଜଗୁଣ ତୁମକୁ ବନ୍ଧନ କରିପାରିବ ନାହିଁ। ଯାହାର ମନ ଭଗବାନ ପାଖରେ କଣ ଅଛି, ନିବେଶ ଅଛି, ସେ କେବେ ହେଲେ ତାକୁ ରଜଗୁଣ ତାର ମନକୁ ପ୍ରଭାବିତ କରିପାରିବ ନାହିଁ। ସବୁବେଳେ ମନ କୃଷ୍ଣ ପଦରେ ରଖିବାର ଉଚିତ ଅଛି। ତୁମେ ହଉଛ ଆଦ୍ୟ ଋଷି, ତୁମେ ପ୍ରଜା ସୃଷ୍ଟି କରି ଇଚ୍ଛା ପ୍ରକାଶ କରୁଛ, ଏଇଟା ଗୋଟେ ହଉଛି ଭୌତିକ କାର୍ଯ୍ୟ। ସୃଷ୍ଟି କ୍ରିୟା କୋଉଠୁ ଆସେ? ରଜଗୁଣରୁ ଆସେ। ତେଣୁ ଏଇଟା ହଉଛି ଗୋଟେ ରଜଗୁଣ କାର୍ଯ୍ୟ। ତେଣୁ ତୁମେ ଯେହେତୁ ପ୍ରଜା ସୃଷ୍ଟି କରୁଛ ମୋ ପ୍ରୀତିବିଧାନ ପାଇଁ, ତେଣୁକରି ତୁମକୁ ରଜଗୁଣ ବନ୍ଧନରେ ପକେଇ ପାରିବ ନାହିଁ। ତେଣୁ ଏଣୁ ଜାଣିବାକୁ ପଡିବ ଯେ ଯଦି ଆମେ ଭଗବାନ ପ୍ରୀତିବିଧାନରେ କାମ କରିବା, ତାହେଲେ କେବେ ହେଲେ ଆମକୁ ଗୁଣ ପ୍ରଭାବ ପଡିବ ନାହିଁ। ଶ୍ରୀଲ ପ୍ରଭୁପାଦଙ୍କ ପରପଟରେ ମଧ୍ୟ ବହୁତ ବାର ବ୍ୟାଖ୍ୟା କରିଛନ୍ତି। ଦେହଧାରୀ ପୁରୁଷମାନଙ୍କ ମଧ୍ୟରେ ଯଦି ମୁଁ ଦେହଧାରୀ ପୁରୁଷମାନଙ୍କ ମଧ୍ୟରେ ମୁଁ ବା ଯଦି ତାଙ୍କ ପାଖରେ ମୁଁ ଦୁର୍ଗେୟ, ଜାଣିବା ପାଇଁ ବହୁତ କଷ୍ଟ ହେଲେ ସୁଦ୍ଧା ଆଜି ତୁମେ ମୋତେ ଜାଣିପାରିଲ, ଯେହେତୁ ମୋତେ ଅର୍ଥାତ୍ ମୋ ବିଶେଷ, ମୋର ସବିଶେଷ ରୂପକୁ, ଦୁଇ ପ୍ରକାର, ନିର୍ବିଶେଷ ରୂପ, ସବିଶେଷ ରୂପ। ନିର୍ବିଶେଷ ମାନେ ନିର୍ବିଶେଷ ବ୍ରହ୍ମଜ୍ୟୋତି, ସବିଶେଷ ମାନେ ଭଗବାନଙ୍କର ଭଗବାନ ସ୍ୱରୂପ। ଭୂତ ଇନ୍ଦ୍ରିୟ ସତ୍ତ୍ୱାଦି ଗୁଣ ଅହଙ୍କାର ଦ୍ୱାରା ଅସଂଯୁକ୍ତ ବୋଲି ମନେ କରିଅଛ। ତେଣୁ ଯେହେତୁ ମୋତେ ଭୂତ ଇନ୍ଦ୍ରିୟ ସତ୍ତ୍ୱାଦି ଗୁଣ ଅହଙ୍କାର ଦ୍ୱାରା ଅସଂଯୁକ୍ତ ବୋଲି ମନେ କରିଅଛ, ସେଥିପାଇଁ ତୁମେ କଣ ହଉଛ, ମତେ ଜାଣିପାରିଛ। ଭଗବାନ କଣ ନା ଭୂତ ମାନେ ପଞ୍ଚଭୂତର ଶରୀର ନୁହଁ ତାଙ୍କର, ଇନ୍ଦ୍ରିୟ ତାଙ୍କ ଆମ ଭଳିଆ ଇନ୍ଦ୍ରିୟ ନୁହନ୍ତି, ଇନ୍ଦ୍ରିୟ ବଶ ସେ ନୁହନ୍ତି, ସତ୍ୟାଦି ଗୁଣର ବି ସେ ବଶ ନୁହନ୍ତି, ଅହଙ୍କାର ବି ସେ ବଶ ନୁହନ୍ତି। ସେ ସର୍ବସୁଲଭ, ତାଙ୍କର ଅହଙ୍କାର ନାହିଁ। ତେଣୁ ଏଇଭଳି ସ୍ଥିତି ଯଦି ଜାଣିବ, ଯୋଉ ଜାଣିବ ସେଇ ଦେହାଦି ପୁରୁଷ କଣ ହବ ନା ମୁଁ ଦୁର୍ଗା ହେଲେ ତ ମୁଁ ଜାଣିପାରିବି, ମୋ ସ୍ଥିତି ଜାଣିବାର ଅଛି। ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେଦି ତତ୍ତ୍ୱ ଇତି ଆସିବ। ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମିତି ସୋ। ତେଣୁ ଯୋଉ ବ୍ୟକ୍ତି ମୋର ଜନ୍ମ କର୍ମକୁ କଣ ଭାବେ ଦିବ୍ୟ ବୋଲି ଜାଣେ, ସେ ନିଶ୍ଚୟ ଆଉ ଜନ୍ମଗ୍ରହଣ କରେ ନାହିଁ। ତେଣୁ ହେ ବ୍ରହ୍ମା, ତେଣୁ ତୁମେ ଆଜି ମତେ ଜାଣିପାରିଛ, ଯଦି ମୁଁ ଦୁର୍ଗେୟ ତୁମେ ଜାଣିପାରିଛ, ଯେହେତୁ କାହିଁ ଜାଣିପାରିଛ ନା ମୋର ଯୋଉ ଲୀଳା ଆଦି, ମୋ ଶରୀର ଆଦି, ମୋ ଶରୀର ଭୂତ ପ୍ରକୃତି ଦ୍ୱାରା କଣ ନୁହେଁ, ଭୂତ ସମୂହ ଦ୍ୱାରା ଆକୃଷ୍ଟ ନୁହନ୍ତି, ପ୍ରଭାବିତ ନୁହନ୍ତି। ଇନ୍ଦ୍ରିୟ ମୋର ଇନ୍ଦ୍ରିୟ ବା ଭୌତିକ ଇନ୍ଦ୍ରିୟ ନୁହେଁ, ଆଉ ସତ୍ୟାଦି ଗୁଣ ଦ୍ୱାରା ମୁଁ କଣ, ସତ୍ୟ ରଜ ତମ ଦ୍ୱାରା ମୁଁ ମନେ କଣ ଗୁଣ ଦ୍ୱାରା ମୁଁ କଣ ପ୍ରଭାବିତ ନୁହେଁ, କିମ୍ବା ଅହଙ୍କାର ମୋର ନାହିଁ। ତେଣୁ ଏଥି ଯୋଗୁଁ ଏଇ କଥା ଜାଣିଥିବା ଯୋଗୁଁ ତୁମେ ଜାଣିପାରିଲ। ଯଦିଓ ମୁଁ କଷ୍ଟ, ଜାଣିବା ପାଇଁ କଷ୍ଟ, ଦେହଧାରୀ ମାନଙ୍କ ପାଇଁ ମୁଁ ଜାଣିବା ପାଇଁ କଷ୍ଟ, ପକ୍ଷରେ ମୁଁ ବହୁତ କଷ୍ଟସାଧ୍ୟ, ତଥାପି ଏଇଭଳି ସ୍ଥିତିରେ ରହିଲେ, ମୋର ଏଇ ସ୍ଥିତିରେ ରହିଲେ ମୋତେ ଜଣେ ଜାଣିପାରିବ। ଯଦି ବା ସେ ରହୁଛି କଣ ଭୂତ ଦେହଧାରୀ, ଭୌତିକ ଶରୀରଧାରୀ, ତଥାପି ମତେ ଏଇଭଳି ସ୍ଥିତି, ମୋର ଏଇ ସ୍ଥିତିକି ଜାଣିଲେ, ମୋର ଏଇଭଳିଆ ସ୍ଥିତି ଯେ ମୋର ଏଇଭଳିଆ ହଉଛି କି ସ୍ଥିତି, ବା ମୋର ଏଇଭଳିଆ କଣ ମୋର ଶରୀର ଏଇଭଳିଆ, ବା ମୁଁ ଏଇଭଳିଆ ମୋର ଏଇ ସ୍ଥିତିକି ଜାଣିଲେ ଜଣେ କେବେ ହେଲେ ଜଣେ ନିଶ୍ଚିତ ଭାବରେ ମତେ ମୁଁ ବା ଯଦି ବା ଦୁର୍ଗେୟ ମତେ ଜଣେ ଜାଣିପାରିବ। ଏଇଟା ହେଲା 36 ନମ୍ବର ଶ୍ଲୋକ। ଜ୍ଞାତଂ ଭବତା ତୁ ଅଦ୍ୟ ଦୁର୍ଗେୟୋପି ଦେହିନାಂ ଜନ୍ମାଂ ତ୍ୱଂ ମନ୍ୟସେ ଯୁକ୍ତଂ ମନ୍ୟସେ ଅଯୁକ୍ତଂ ଭୂତେନ୍ଦ୍ରିୟ ଗୁଣାତ୍ମଭି। ପୁଣି କହୁଛନ୍ତି ତୁଭ୍ୟମତ ବିଚିକିତ୍ସାୟାମ ଆତ୍ମମେ ଦର୍ଶୟତୋଭିଃ ନାଳେନ ସଲିଳେ ମୂଳಂ ପୁଷ୍କରସ୍ୟ ବିଚନ୍ନତଃ। ପଦ୍ମନାଳର ଛିଦ୍ର ଦେଇ ଜଳ ମଧ୍ୟରେ ପ୍ରବେଶ ପୂର୍ବକ ତାହାର ମୂଳ ଅନ୍ୱେଷଣ କରିବାକୁ ଲାଗିଲ। ତୁମେ କଣ କଣ କରିଛ ମୁଁ କହୁଛି। ତୁମେ ପ୍ରଥମେ କଣ କଲ? ପଦ୍ମନାଳ ଛିଦ୍ର ଭିତରେ ପଶିକିରି ତୁମେ କୋଉଠି ସୃଷ୍ଟି ତାକୁ ଖୋଜିବାକୁ ଲାଗିଲ। ସେଇଭଳି କାର୍ଯ୍ୟ କରି ଯେତେବେଳେ ତୁମେ କଣ ହେଲ, ମୋ ସମ୍ବନ୍ଧରେ ଅସ୍ଥି ନାସ୍ତି ନା ପାଇଲି ନା କୋଉଠି ଅଛି କିଛି ପାଇଲ ନାହିଁ, ଅର୍ଥାତ୍ ମୁଁ ଅଛି କି ନାହିଁ ମୁଁ ଜାଣିପାରିଲ ନାହିଁ, ନାସ୍ତି ଅସ୍ତି। ତୁମେ ସନ୍ଦେହ ହେଲା, ଯଦି ସନ୍ଦେହ ତୁମର ହେଲା, ତେବେ କଣ ହେଲା? ସେତେବେଳେ ମୁଁ ମୋର ହୃଦୟ ମଧ୍ୟରେ, ମୁଁ ତୁମର ହୃଦୟ ମଧ୍ୟରେ, ସେତେବେଳେ ମୁଁ ମୋର ହୃଦୟ ମଧ୍ୟରେ ମୋର ସ୍ୱରୂପ ଦର୍ଶନ ପାଇଥିଲି। ସେତେବେଳେ ମୁଁ ତୁମର ହୃଦୟ ମଧ୍ୟରେ ମୋର ସ୍ୱରୂପକୁ ମୁଁ ଦର୍ଶନ କରାଇଥିଲି। ହରେ କୃଷ୍ଣ, ମୋ କୃପାରେ ତୁମେ ମୋର ସ୍ୱରୂପ ଦର୍ଶନ କରେଇଥିଲ। ହରେ କୃଷ୍ଣ। ଦେଖ ଭଗବାନ କେମିତି ଖୋଲି କହୁଛନ୍ତି, ଆସିଲା ଏଥରକ। ପ୍ରଥମେ ଭଗବାନ ଜ୍ଞାନ କିଛି ନଥିଲା, ସେ ଖୋଜିବାକୁ ଲାଗିଲେ କଣ ମୁଁ କିଏ, କଣ ପାଇଁ ଆଇଛି, କିଏ ସୃଷ୍ଟି କଲା। ଯେତେବେଳେ କିଛି ପାଇଲେନି, ସେତେବେଳେ କଣ ହେଲା, ଭଗବାନ କୃପା କରିକି ତାଙ୍କ କୃପା କରିଥିଲେ, ହେଲା ତାଙ୍କ ହୃଦୟରେ ଭଗବାନ ତାଙ୍କ ସ୍ୱରୂପ ଦର୍ଶନ କରିଥିଲେ। ତାପରେ କଣ ହେଲା? ଯଚର କଥାଙ୍ଗ ମତ ସ୍ତୋତ୍ରଂ ମତ କଥାଦ୍ଭୁଦାୟାଙ୍ଗିତಂ ଯଦବା ତପସି ତେ ନିଷ୍ଠା ସ ଏଷ ମଦନୁଗ୍ରହ। ହେ ବ୍ରହ୍ମା, ତୁମେ ଜୀବ ପକ୍ଷରେ ମଙ୍ଗଳ ସ୍ୱରୂପ ମୋର କଥାଯୁକ୍ତ ଯୋଉ ସମସ୍ତ ସ୍ତବ କରିଅଛ। ବ୍ରହ୍ମା, ତମେ ସ୍ତବ କରେ ସେ କଣ ହେଇଛି ନା ମୋର କଥା ଯୁକ୍ତ ସ୍ତବ, ମୋର ସ୍ଥିତି ସମ୍ବନ୍ଧୀୟ କଥା ସ୍ତବ, ମୁଁ କେମିତିଆ, ମୁଁ କଣ ଯୋଉ ସ୍ତବ ତୁମେ କରିଛ, ଅଥବା ତପସ୍ୟା ଦ୍ୱାରା ତୁମର ଯେଉଁ ଏକାଗ୍ରତା ଦୃଷ୍ଟି ଓ ଦୃଢ ବିଶ୍ୱାସ ମୋ ଉପରେ ଜାତ ହୋଇଛି, ସେ ସବୁ ମୋର ଅହେତୁକ କୃପା ବୋଲି ଜାଣିବ। ମୋର ଅହେତୁକ କୃପା ସେଟା ହେଇଛି, ମୁଁ କୃପା କରିବା ତୁମର ହେଲା ହେଲା। ସଏସ ମଦୁନୁଗ୍ରହ ନିଷ୍ଠା ଯଦବା ତପସି ତେ ନିଷ୍ଠା ସଏସ ମଦୁନୁଗ୍ରହ। ନିଷ୍ଠା ଜାତ ହେଇଛି, ତାହା ମୋ କୃପାରୁ ହେଇଛି। ଭଗବତ କୃପାରୁ ସବୁ କିଛି ହବ, ଭଗବାନ ନ ଚାହିଁଲେ ହବନି। ଏଇଟା ମନେ ରଖ, ସୁନ୍ଦର ଭାବେ ମନେ ରଖ। ପ୍ରଭୁପାଦ କହୁଛନ୍ତି, ଯେତେବେଳେ କୌଣସି ବ୍ୟକ୍ତି ଜୀବ ଭଗବାନଙ୍କ ପ୍ରେମମୟୀ ସେବା କରିବାକୁ ଇଚ୍ଛା ପ୍ରକାଶ କରେ, ସେତେବେଳେ ଭଗବାନ ସେ ଭକ୍ତକୁ ଅନେକ ଉପାୟରେ ସାହାଯ୍ୟ କରନ୍ତି। ଯଥା ହୃଦୟରେ ଅନ୍ତଃସ୍ଥଳରେ ଥିବା ଚୈତ୍ୟଗୁରୁ ଉପରେ ସେ ସାହାଯ୍ୟ କରନ୍ତି ଏବଂ ଏହିପରି ଭାବରେ ଭକ୍ତ ଅନେକ ଆଶ୍ଚର୍ଯ୍ୟଜନକ କ୍ରିୟା କରିପାରେ, ଯାହାର ଭୌତିକ ମୂଲ୍ୟାୟନ କରାଯାଇ ପାରିବ ନାହିଁ। ଭଗବାନଙ୍କ କୃପା ପାତ୍ର ପ୍ରାପ୍ତ ହେଲେ ଏପରିକି ଏକ ସାଧାରଣ ବ୍ୟକ୍ତି ଖୁବ ଉନ୍ନତ ଧରଣର ସ୍ତୋତ୍ର ଗାନ କରିପାରିବେ। ଯେମିତି ଧ୍ରୁବ ମହାରାଜ, ଧ୍ରୁବ ଛୋଟ ପିଲା ଧ୍ରୁବ ଗାଇଲେ ନା, ଆଉ ଜନ୍ତ କଣ କହୁଛନ୍ତି? ଜନ୍ତ ପ୍ରବିଶଂ ମନବାଚ ମିମାଂ ପ୍ରସୂତା, ଯିଏ ମୋ ଅନ୍ତରେ ପ୍ରବେଶ କରି ମୋର ବାଚ ଇନ୍ଦ୍ରିୟ ମାନଙ୍କୁ ପ୍ରସୂତ କରିଦେଲା, ସୁପ୍ତ ଥିଲେ। ତେଣୁ ଏ ପ୍ରକାର ପରମାର୍ଥିକ ସିଦ୍ଧି ଭୌତିକ ଯୋଗ୍ୟତା ଦ୍ୱାରା ସୀମିତ ନୁହେଁ, କିନ୍ତୁ ଏହା ଦିବ୍ୟ ପ୍ରେମମୟ ସେବା କରିବା ନିମିତ୍ତ ଥିବା ବ୍ୟକ୍ତିର ନିଷ୍ଠା, ଯତ୍ନଶୀଳ ପ୍ରଚେଷ୍ଟା ଉପରେ ନିର୍ଭର କରେ। ପରମାର୍ଥିକ ସିଦ୍ଧି ଲାଭ ନିମିତ୍ତ ସ୍ୱତଃ ପ୍ରଣୋଦିତ ପ୍ରଚେଷ୍ଟା ହିଁ ଏକମାତ୍ର ଯୋଗ୍ୟତା। ଭୌତିକ ଧନ ସମ୍ପଦ ଲାଭ କିମ୍ବା ପ୍ରାକୃତ ଜ୍ଞାନ ଲାଭ ଏ ବିଷୟରେ ବିଚାରକ ନିଆଯାଏ ନାହିଁ, ବିଚାରକୁ ନିଆଯାଏ ନାହିଁ। ଭଗବାନ କୃପା ନିଆ ଦରକାର। ସେ କହୁଛନ୍ତି କଣ ନା ମୋ ଏକାଗ୍ର ଦୃଷ୍ଟି ଏବଂ ମୋର ଦୃଢ ବିଶ୍ୱାସ ମୋ ଠାରେ ଜାତ ହୋଇଥିବ, ସେଥିପାଇଁ ମୋର ଅହେତୁ କୃପା ତୁମକୁ ଲାଭ କରିଛି। ତ ଭଗବାନ ଅହେତୁ କୃପା ହେଲେ ସବୁ କିଛି ସମ୍ଭବ ହବ। ପ୍ରୀତୋହମସ୍ତୁ ଭଦ୍ରନ୍ତେ ଲୋକାନାଂ ବିଜୟଚ୍ଛୟା ଯଦସ୍ଥୋକ୍ଷର ଗୁଣମୟଂ ନିର୍ଗୁଣଂ ମାନୁବର୍ଣ୍ଣେ ବର୍ଣ୍ଣୟନ୍। ଲୋକ ସମୂହ ସୃଷ୍ଟି ଇଚ୍ଛାରେ ପ୍ରାକୃତ ଲୋକଙ୍କର ଭାଗ୍ୟ ନେତ୍ରରେ ଗୁଣମୟ ବୋଲି ପ୍ରତୀୟମାନ ମୋର, ଅର୍ଥାତ୍ ଅପ୍ରାକୃତ ଗୁଣମୟ ଭଗବତ ସ୍ୱରୂପକୁ ଅପ୍ରାକୃତ ଗୁଣ ପ୍ରଚୁର ନିର୍ଗୁଣ ସ୍ୱରୂପ ବୋଲି ତୁମେ ଯୋଉ ବର୍ଣ୍ଣନା କରି ସ୍ତବ କରିଅଛ, ସେଥିରେ ମୁଁ ସନ୍ତୁଷ୍ଟ ହୋଇଅଛି। ମୁଁ ଆଶୀର୍ବାଦ କରୁଛି ତୁମର ମଙ୍ଗଳ। ତ ବ୍ରହ୍ମାଜୀ ପ୍ରାର୍ଥନା କଲେ, କଣ ପ୍ରାର୍ଥନା କଲେ? ଭଗବାନ ଅପ୍ରାକୃତ, ଅପ୍ରାକୃତ, ତେଣୁ ଭଗବାନ ଶରୀର ଅପ୍ରାକୃତ, ଅପ୍ରାକୃତ, ତାଙ୍କ କାର୍ଯ୍ୟକଳାପ ଅପ୍ରାକୃତ, ସେଥିପାଇଁ ସେ କଣ କଲେ? ସେଥିରେ ଭଗବାନ ସନ୍ତୁଷ୍ଟ ହେଇଛନ୍ତି, ତେଣୁ ମୁଁ ତୁମକୁ ଆଶୀର୍ବାଦ କରୁଛି। ସ ଏତେନ ପୁମାନ ନିତ୍ୟଂ ସ୍ତୁତ୍ୱା ସ୍ତୋତ୍ରେଣ ମାଂ ଭଜତେ ତସ୍ୟାସୁ ସମ୍ପ୍ରସିଦୟଂ ସର୍ବକାମ ବରେଶ୍ୱର। ତେଣୁ ଯେଉଁ ବ୍ୟକ୍ତି ତୁମର କୃତ ଏହି ସ୍ତୋତ୍ରାଦି ସ୍ତବ ସ୍ତୋତ୍ର ଦ୍ୱାରା ସ୍ତବ କରି ମୋର ଭଜନ କରିବେ, ସର୍ବକାମ ଓ ସର୍ବବର ପ୍ରଦାତା ରୂପରେ ମୁଁ ତାହା ଅତି ଶୀଘ୍ର ହିଁ ପ୍ରସନ୍ନ ହେବି। ବ୍ରହ୍ମସ୍ତୁତି ଯୋଉ ଦେଲେ ଗାଇଲେ, ସେଭଳି ଗାଇଲେ, ଭଗବାନ ଏଇଭଳିଆ ଗୁଣ ଗାଇଲେ କଣ ହବ? ଭଗବାନ ତୁରନ୍ତ ଖୁସି ହେବେ। ଏଭଳି ଭାବରେ ବ୍ରହ୍ମାଜୀ କହୁଛନ୍ତି। ତେଣୁ ପୁଣି କହୁଛନ୍ତି, ବ୍ରହ୍ମା କହୁଛନ୍ତି, ଏଇ ବ୍ରହ୍ମାଜୀ କହୁଛନ୍ତି, ପୂର୍ତ୍ତେନ ତପସା ଯଜ୍ଞୈରି ଦାନୈରି ଯୋଗ ସମାଧିନା ରାଧଂ ସମାଧିନା। ତାପରେ ରାଧଂ ନିଃଶ୍ରେଷୟଂ ପୁଂସାଂ ମତ ପ୍ରତି ତତ୍ତ୍ୱବିନିମତମ୍। ଜଳାଶୟ ଖନନ ଆଦି କର୍ମ, ତପସ୍ୟା, ଯଜ୍ଞ, ଦାନ, ଯୋଗ ଏବଂ ସମାଧି ଦ୍ୱାରା ମାନବ ଯେଉଁ ଅନ୍ତିମ ଫଳ ପାଏ ବା ଯେଉଁ ସିଦ୍ଧି ଲାଭ କରେ, ତାହା ମୋ ପ୍ରୀତିରେ ହିଁ ସେଇ ପ୍ରାପ୍ତ ହୁଏ। ଏହା ହିଁ ତତ୍ତ୍ୱଦର୍ଶୀ ସାଧୁମାନେ କହିଛନ୍ତି। ତେଣୁ ତପସ୍ୟା, ଖନନ ଆଦି ଯଜ୍ଞ ଦ୍ୱାରା ଯେଉଁ ଯେଉଁ ଫଳ ମିଳିଥାଏ, ମୋ ଭକ୍ତି କଲେ ସେଗୁଡ଼ା ମିଳେ, ଆଉ ବି ମୁଁ ମିଳେ। କିନ୍ତୁ ତପସ୍ୟା କଲେ ଭଗବାନ ମିଳିବେନି, ଜ୍ଞାନ ଯଜ୍ଞ କଲେ ଭଗବାନ ମିଳିବେନି। ଯଜ୍ଞ ଫଳ ମିଳିଯାଇପାରେ, କିନ୍ତୁ ଭଗବାନ କହିଲେ ମତେ ଭକ୍ତି କଲେ ଯଜ୍ଞ ଫଳ ମିଳିକି ମତେ ବି ପ୍ରାପ୍ତ ହବ। ଏଇ ହଉଛି ମୋର ମତ, ସାଧୁମାନଙ୍କ ମତ। ତେଣୁ ହେ ବ୍ରହ୍ମା, ମୁଁ ପ୍ରତ୍ୟେକର ପରମାତ୍ମା, ପରମ ନିର୍ଦ୍ଦେଶକ ଏବଂ ପରମ ଗୁରୁ, ପ୍ରିୟତମ। ଲୋକମାନେ ଭ୍ରମବଶତଃ ସ୍ଥୂଳ ସୂକ୍ଷ୍ମ ଶରୀର ପ୍ରତି ଆସକ୍ତ, କିନ୍ତୁ ସେମାନେ କେବଳ ମୋ ପ୍ରତି ଆସକ୍ତ ହେବା ଉଚିତ ବା ମତେ ପ୍ରୀତି କରିବା ଉଚିତ। ତେଣୁ ଭଗବାନ କହୁଛନ୍ତି, କର୍ତ୍ତବ୍ୟ ନିରୂପଣ କରୁଛନ୍ତି ଯେ ବ୍ୟକ୍ତିର କର୍ତ୍ତବ୍ୟ କଣ ହେବା ଦରକାର। ମୁଁ ମୋ ସମସ୍ତ ପରମାତ୍ମା, ପରମ ବନ୍ଧୁ, ପରମ ନିର୍ଦ୍ଦେଶକ, ପ୍ରିୟତମ। ତେଣୁ ସେମାନେ ଭୁଲବଶତଃ ୟାକୁ ନ ଜାଣି ଭୁଲ କଣ ନା ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର ପ୍ରତି ଆସକ୍ତି ନାଇଁ। ହରେ କୃଷ୍ଣ। ହଁ, ସମସ୍ତେ ନୁହନ୍ତି ଆସକ୍ତି। କାହାର ଗୋଟେ କାଳିଆ ଝିଅରେ ଜନ୍ମ ହେଇଛି, ତାକୁ ପକେଇ ବାହାଘର ହବ, ନାକେ ଦମ ତାକୁ ହେଇଯାଉଛି। ଆଉ ଯାହାର ଗୋରୀ ଝିଅରେ ଜନ୍ମ ହେଇଛି, ତାକୁ ସମସ୍ତେ ନେଇଯିବେ। ଠିକ ଅଛି, ଆମ ଝିଅଟା ଦେଖିବା ଭଲ। ଏସବୁ ଜିନିଷ ଆଉ ସବୁ ସେମିତି, ଆଉ ସବୁ ଦେଖିବା ପାଇଁ। ଆଉ ଗୋଟେ କାଳିଆ ମାଳିଆ ଲୋକଟେ ଯାଇକି ଡେସ୍କରେ, ସେ ଲେଡିଟା ଯାଇ ଡେସ୍କରେ ତମକୁ ରିକ୍ୱେଷ୍ଟ କଲେ କିଏ ଶୁଣିବେନି। ଗୋରା ଲୋକଟେ ଯାଇ ଡେସ୍କରେ ଶୁଣିଲେ ସାଙ୍ଗେ ସାଙ୍ଗେ ତାର ଫିଲଅପ୍ ହେଇଯିବ। ତାକୁ କାମ କରିଦେବେ। ଏସବୁ ଜିନିଷ ଏଇ ସବୁ ବାହ୍ୟ ଦର୍ଶନ। ଆଉ ସେ କହୁଛନ୍ତି, ମୁଁ ପ୍ରତ୍ୟେକର ପରମାତ୍ମା, ପରମ ନିର୍ଦ୍ଦେଶକ ଏବଂ ପ୍ରିୟତମ। ଲୋକମାନେ ଭ୍ରମବଶତଃ ସ୍ଥୂଳ ସୂକ୍ଷ୍ମ ଶରୀର ପ୍ରତି ଆସକ୍ତ, କିନ୍ତୁ ସେମାନେ ଯେତେବେଳେ ମୋ ପ୍ରତି ଆସକ୍ତି ହେବେ, ସେମାନେ କେବଳ ମୋ ପ୍ରତି ଆସକ୍ତି ହେବା ଉଚିତ, ମୋ ପ୍ରୀତି ବିଧାନ କରିବା ନିମିତ୍ତ କାର୍ଯ୍ୟ କରିବା ଉଚିତ। ତେଣୁ ଭଗବାନ କଣ କରିବା ଉଚିତ ତାହା ନିଜେ ନିର୍ଦ୍ଦେଶ ଦେଇ ଦଉଛନ୍ତି ଏଥିରେ। କ୍ଲିୟର? ତେଣୁ ହେ ବ୍ରହ୍ମା, ମୁଁ ତୁମର କାରଣ। ଭଗବାନ କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା, ମୁଁ ତୁମର କାରଣ, ମୁଁ ତୁମର ସୃଷ୍ଟିକର୍ତ୍ତା। ତୁମେ ପ୍ରତ୍ୟେକ ଭାବରେ ମୋ ଠାରୁ ଯୋଉ ବେଦ ଜ୍ଞାନ ଓ ଶରୀର ପାଇଛ, ତାହା ବଳରେ ମୋର ଉପଦେଶ ଅନୁଯାୟୀ ପୂର୍ବ ପୂର୍ବ କଳ୍ପ ଭଳି ପ୍ରଜା ସୃଷ୍ଟି କରିପାର। ଏବେ ତୁମକୁ ବର ପ୍ରଦାନ କଲି, ତଥାସ୍ତୁ କହିଲି, ପୂର୍ବ ପୂର୍ବ କଳ୍ପମାନଙ୍କ ଭଳିଆ ତୁମେ ପ୍ରଜା ସୃଷ୍ଟି କରିପାର। ତେଣୁ ଅନାଦି କାଳରୁ ଚାଲିଛି। ଭଗବାନ ପୂର୍ବ କଳ୍ପ ତୁମେ କରିଚାଲ, ମୁଁ ତ କୃପା କରୁଛି, କରିଚାଲ। ହେଲା, ଏ ନୂଆ ନୁହେଁ। ତେଣୁ ଭଗବାନ କୃପାରୁ ହିଁ ଏସବୁ କଥା ହେଇଛି, ଭଗବାନ କୃପାରୁ ହେଇଛି, ନହେଲେ ହେଇପାରିବନି। ତେଣୁ ସୃଷ୍ଟି କରିପାର, ତୁମେ ସୃଷ୍ଟି କର। ତେଣୁ ମୈତ୍ରେୟ କହୁଛନ୍ତି, ହେ ବିଦୁର, ପୁରାଣ ପୁରୁଷ ଭଗବାନ ଜଗତ ସ୍ରଷ୍ଟା ବ୍ରହ୍ମାଙ୍କୁ ଏହିପରି ଭାବରେ ସୃଷ୍ଟି ବିଷୟକ ଜ୍ଞାନ ଦେଇ ଶିବ ନାରାୟଣ ସ୍ୱରୂପରେ ଅନ୍ତର୍ହିତ ହୋଇଗଲେ। କିଏ ସେ କହୁଥିଲେ ଭଗବାନ ଗର୍ଭୋଦକଶାୟୀ। ଏହିପରି ଭାବରେ ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଧର ସୃଜନୀ ଶକ୍ତି ନିମିତ୍ତ ବ୍ରହ୍ମାଙ୍କ ଶୀର୍ଷକ ପ୍ରାର୍ଥନା ଶୀର୍ଷକ ନବମ ଅଧ୍ୟାୟର ଭକ୍ତି ବେଦାନ୍ତ ଭାଷ୍ୟ ସମାପ୍ତ ହେଲା। ହରେ କୃଷ୍ଣ।